1526 ମସିହାରେ ବାବରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମୋଗଲ ସାମ୍ରାଜ୍ୟ ଭାରତରେ ପ୍ରାୟ 331 ବର୍ଷ ଧରି ରାଜତ୍ୱ କରିଥିଲା। କିନ୍ତୁ 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ଏହି ବିଶାଳ ସାମ୍ରାଜ୍ୟର ପତନ ଘଟିଥିଲା। ଇତିହାସର ପୃଷ୍ଠାରେ ଦିଲ୍ଲୀରେ ଏକ ଗେଟ୍ ବା ଫାଟକ ଏହି ପତନର ଏକ ନିର୍ମମ ତଥା ରକ୍ତାକ୍ତ ସାକ୍ଷୀ ହୋଇ ରହିଛି, ଯାହାକୁ ଆମେ ଖୁନି ଦରୱାଜା ବା ରକ୍ତର ଦ୍ୱାର ନାମରେ ଜାଣୁ। ଏହା ସହିତ ସେହି ସ୍ଥାନ ଯେଉଁଠାରେ ବ୍ରିଟିଶମାନେ ମୋଗଲ ପରିବାରର ତିନି ଜଣ ରାଜକୁମାରକୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା କେବଳ ଏକ ହତ୍ୟାକାଣ୍ଡ ନଥିଲା, ବରଂ ଭାରତରେ ମୋଗଲ ସାମ୍ରାଜ୍ୟର ଭବିଷ୍ୟତ ଉପରେ ଶେଷ ମୋହର ଥିଲା। 1857 ମସିହା ବିଦ୍ରୋହର ନିଆଁ ମିରାଟରୁ ବାହାରି ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଥିଲା। ପରିସ୍ଥିତିକୁ ଦେଖି ଶେଷ ମୋଗଲ ସମ୍ରାଟ ବାହାଦୁର ଶାହ ଜାଫର ଦ୍ୱିତୀୟ ନିଜ ବଡ଼ ପୁଅ ମିର୍ଜା ମୋଗଲଙ୍କୁ ଏହି ବିଦ୍ରୋହର ନେତୃତ୍ୱ ଦେଇଥିଲେ। କିନ୍ତୁ ବ୍ରିଟିଶ ସେନା ଆଗରେ ସେମାନେ ହାରିଯାଇଥିଲେ। ଗୁପ୍ତ ସୂଚନା ଆଧାରରେ ବ୍ରିଟିଶ କମାଣ୍ଡର ୱିଲିୟମ ହଡସନ୍ ଜାଫରକୁ ଜୀବନଦାନ ଦେବାର ମିଛ ପ୍ରତିଶ୍ରୁତି ଦେଇ ଆତ୍ମସମର୍ପଣ କରାଇଥିଲେ। ଏହାର 2 ଦିନ ପରେ 22 ସେପ୍ଟେମ୍ବର 1857ରେ ଜାଫରଙ୍କ ତିନି ପ୍ରମୁଖ ଉତ୍ତରାଧିକାରୀ ପୁଅ ମିର୍ଜା ମୋଗଲ, ମିର୍ଜା ଖିଜିର ସୁଲତାନ ଏବଂ ନାତି ମିର୍ଜା ଆବୁ ବକରଙ୍କୁ ମଧ୍ୟ ବନ୍ଦୀ କରାଗଲା। ହଡସନଙ୍କ ନିଜ ସୈନ୍ୟମାନଙ୍କ ସହ ଏହି ତିନି ରାଜକୁମାରଙ୍କୁ ଏକ ବଳଦ ଗାଡ଼ିରେ ବସାଇ ଦିଲ୍ଲୀ ସହର ଅଭିମୁଖେ ବାହାରିଲା। ଯେତେବେଳେ ଏହି କାଫେଲା ଦିଲ୍ଲୀ ନିକଟସ୍ଥ ଲାଲ ଦ୍ୱାରଠାରେ ପହଞ୍ଚିଲା, ସେତେବେଳେ ସେଠାରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼ ଦେଖି ହଡସନ୍ ଡରିଗଲା ଯେ କାଳେ ଜନତା ତାଙ୍କ ହାତରୁ ବନ୍ଦୀ ରାଜକୁମାରମାନଙ୍କୁ ମୁକୁଳାଇ ଦେବ। ତେଣୁ ସେ ତୁରନ୍ତ ଗାଡ଼ି ଅଟକାଇ ତିନି ରାଜକୁମାରଙ୍କ ରାଜକୀୟ ପୋଷାକ ଓ ଅଳଙ୍କାର ଖୋଲିବାକୁ ବାଧ୍ୟ କଲା। ତାପରେ ସେ ନିଜର ବନ୍ଧୁକ ବାହାର କରି ସମସ୍ତଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ତିନି ଜଣଙ୍କୁ ଆଖିବୁଜା ଗୁଳି କରି ଚାଲିଲା। ଦିଲ୍ଲୀର ଲୋକଙ୍କ ମନରେ ବ୍ରିଟିଶ ଶାସନ ପ୍ରତି ଭୟ ସୃଷ୍ଟି କରିବା ପାଇଁ ହଡସନ୍ ସେହି ଫାଟକ ସମ୍ମୁଖରେ ବଳଦ ଗାଡ଼ି ଉପରେ ହିଁ ସେମାନଙ୍କ ଶବକୁ ପକାଇ ଚାଲିଗଲା। ଏହି ନୃଶଂସ ତଥା ଲୋମହର୍ଷଣକାରୀ ଘଟଣା ମୋଗଲ ସାମ୍ରାଜ୍ୟର ଶେଷ ଆଶାକୁ ସବୁଦିନ ପାଇଁ କବର ଦେଇଥିଲା। ଏହି ଘଟଣା ପରେ ସେହି ସ୍ଥାନର ନାମ ଖୁନି ଦରୱାଜା ହୋଇଗଲା। ଶେଷରେ ବୃଦ୍ଧ ସମ୍ରାଟ ବାହାଦୁର ଶାହ ଜାଫରଙ୍କୁ ନିଜ ପରିବାର ଓ ମାତୃଭୂମିରୁ ଅଲଗା କରି ଭାରତର ବର୍ତ୍ତମାନର ମିଆଁମାର ବା ରଙ୍ଗୁନକୁ ନିର୍ବାସିତ କରାଗଲା। ସେହିଠାରେ ହିଁ 7 ନଭେମ୍ବର 1862ରେ ସେ ଏକାକୀ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହା ସହିତ ଭାରତ ବର୍ଷରୁ ସବୁଦିନ ପାଇଁ ମୋଗଲ ସାମ୍ରାଜ୍ୟର ଅନ୍ତ ଘଟି ବ୍ରିଟିଶ ଶାସନ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇଥିଲା।